ଆଜି ଅଷ୍ଟମ ଶ୍ରେଣୀର ସୂଚକ ତତ୍ତ୍ୱର ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା ବିଷୟରେ ପଢ଼ିବା। ଘାତ ରାଶିମାନଙ୍କର ଗୁଣନ ଓ ଭାଗ କ୍ରିୟା, ତାର ସୂତ୍ର ସବୁ ଅଛି, ସେଇ ସୂତ୍ର ବିଷୟରେ ଆଜି ଜାଣିବା। ପ୍ରଥମ ସୂତ୍ର ହେଲା, ଏ ଗୋଟିଏ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ ହେଲା। ପ୍ରଥମ ସୂତ୍ରଟା ହେଲା, ଏ ଗୋଟିଏ ଅଣଶୂନ୍ୟ ସଂଖ୍ୟା, ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍, ଏ ହେଉଛି ପରିମେୟ ସଂଖ୍ୟା, ଏମ୍ ଏନ୍ ଗଣନ ସଂଖ୍ୟା ହେଲେ, M O N belongs to N ବା ଗଣନ ସଂଖ୍ୟା ହେଲେ ସୂତ୍ର ଆସିଲା a to the power m into a to the power n, a to the power m into a to the power n is equal to a to the power m plus n, a to the power m plus n। ପ୍ରଥମ ସୂତ୍ର, ଏ ହେଉଛି ଗୋଟିଏ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଲା, ଅଣଶୂନ୍ୟ କୁହାଯାଇଛି, a not equal to 0 ହେଇଯିବ, ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଏନ୍ ଗଣନ ସଂଖ୍ୟା ହେଲେ a to the power m into a to the power n is equal to ହେଉଛି a to the power m plus n ହେଲା। ବର୍ତ୍ତମାନ ଆମେ ଏଇ ସୂତ୍ରକୁ ନେଇକି ଗୋଟିଏ ଉଦାହରଣ କରିବା। ମନେକର 2 to the power q into 2 to the power 4 ଅଛି ହେଲା, କେତେ ହେବ? ଆଧାର ଏଠି ସମାନ ହେଲା, ଆଧାର ସମାନ ହେଲେ ଗୁଣନରେ ଘାତାଙ୍କ ମିଶା ହୁଏ। ଏଇଟା ହେବ 2 to the power 3 plus 4 is equal to 2 to the power 7 ହେଲା, 2 to the power 7। ମନେକର ଏଟା ଅଛି 2 by 3 ର 2 by 3 ର whole to the power 4 into 2 by 3 ର whole to the power 5 ଅଛି ହେଲା। 2 to the power 2 by 3 ର whole to the power 4, 2 by 3 whole to the power 5 ହେଲେ ତା କେତେ ହେଇଯିବ ନା 2 by 3 whole to the power ହେଇଯିବ 4 plus 5, ଘାତାଙ୍କ ମିଶା ହେଇଯିବ କେତେ ନା 2 by 3 whole 2 by 3 whole to the power 9
କରିଦେବି।
ହେଲା। ସୂତ୍ର ନମ୍ବର 2 ସେଇଆ, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ, ଏ ଅଣଶୂନ୍ୟ ପରିମେୟ ସଂଖ୍ୟା, ଏମ୍ ଏନ୍ ଗଣନ ସଂଖ୍ୟା ହେଲେ ଏବଂ ଏମ୍ ଗ୍ରେଟର ଦ୍ୟାନ୍ ଏନ୍ ହେଲେ, ଏମ୍ଟା ଗ୍ରେଟର ଦ୍ୟାନ୍ ଏନ୍ ହେଇଥିଲେ a to the power m ହରଣ a to the power n, a to the power m ହରଣ ହେଉଛି a to the power n is equal to a to the power m minus n ହେବ, m minus n ହେବ ହେଲା, m minus n ହେବ ଯେତେବେଳେ m greater than n ହେଇଥିବ। ଆଉ ଯଦି m less than n ହେଲା, ଯଦି m less than n ହୁଏ ତେବେ a to the power m ହରଣ a to the power n is equal to ହେଇଯିବ କେତେ ନା 1 by a to the power n minus n, 1 by a to the power ହେଇଯିବ n minus m। ଯେତେବେଳେ ହେଇଥିବ କ'ଣ m ଟା n ଠାରୁ ସାନ ହେଇଥିବ, m ଟା n ଠାରୁ ସାନ ହେଇଥିବ, ସେତେବେଳେ a to the power m ହରଣ a to the n is equal ହେବ 1 by a to the power n minus m ହେଲା। ଗୋଟେ ଉଦାହରଣ କରିବା। ମନେକର ଅଛି 4 by 3 whole to the power 5, 4 by 3 whole to the power 5 ହରଣ ସେଇ 4 by 3 whole to the power cube ଅଛି ହେଲା। ତାହେଲେ କେତେ ହେଇଯିବ ଏଠି ନା 4 by 3 Whole to the power 5 minus 3 ହେଲା। ହରଣ ଅଛି, ଘାତାଙ୍କ ଫେଡ଼ା ହେବ। 5 ମାଇନସ୍ 3 ହେଲା 4 ବାଇ 3 ର ସ୍କୋୟାର ହେଲା। 4 ବାଇ 3 ର ସ୍କୋୟାର ଏଇଟା ହେଇଗଲା କେତେ? ଘାତାଙ୍କ ଫେଡ଼ା ହେଇଗଲା, ବୁଝିହେଲା? ଆଧାର ସମାନ ଥିଲେ ଏ ଘାତାଙ୍କ ଫେଡ଼ା ହେଲା, ବୁଝିହେଲା ନାହିଁ? ଏ ହେଲା ସୂତ୍ର ନମ୍ବର 2 ପ୍ରୟୋଗ କରି ଆମେ କଲେ। ବର୍ତ୍ତମାନ ଯିବା ସୂତ୍ର ନମ୍ବର 3କୁ। ସୂତ୍ର ନମ୍ବର 3, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଓ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ, ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ ଆମେ ଆସିବା ଏଠି ଏ ଟୁ the power ଏ କହିଲି ସେଇଆ ପରିମେୟ ସଂଖ୍ୟା m n belongs to N ଏବଂ a not equal to 0 ହେଲେ a to the power m whole to the power n, a to the power m whole to the power n is equal to ହେଇଯିବ a to the power mn ହେଲା। ଏଠି ଘାତାଙ୍କ ଗୁଣା ହେଇଯିବ, a to the power m into n ହେଇଯିବ। A to the power m whole to the power n is equal to ହେଇଯିବ a to the power m into n। ମନେକର ଅଛି 2 ବାଇ 3 ର ସ୍କୋୟାର ର ହୋଲ୍ କ୍ୟୁବ୍ ଅଛି ହେଲା। 2 ବାଇ 3 ର ହୋଲ୍ ସ୍କୋୟାର ର ହୋଲ୍ କ୍ୟୁବ୍ ଏଠି କେତେ ହେଇଯିବ ନା 2 ବାଇ 3 ର ହୋଲ୍ ଟୁ 2 ଇଣ୍ଟୁ 3 ବା 2 ବାଇ 3 ର 6, 2 3 6, ବୁଝିହେଲା? 2 3 6। ଏ ହେଲା ସୂତ୍ର ନମ୍ବର 3। ସୂତ୍ର ଥିଲା a to the power m whole to the power n is equal to ହେଲା a to the power m into n to n ହେଇଗଲା। ତାର ଆସିବା ସୂତ୍ର ନମ୍ବର 4। ହେଲା, ସୂତ୍ର ନମ୍ବର ହେଲା 4। ଏଠି ଆସିଲା ଏ ଓ ବି ଦୁଇଟି ଅଣଶୂନ୍ୟ ପରିମେୟ ସଂଖ୍ୟା। ଏ ଓ ବି ଦୁଇଟି ଏଠି ଅଣଶୂନ୍ୟ ପରିମେୟ ସଂଖ୍ୟା। ଏମ୍ ଏନ୍ ହେଉଛି, ଏମ୍ ହେଉଛି ଏକ ଗଣନ ସଂଖ୍ୟା ହେଲା। ଆମେ କହିଲେ ଏଠି ଏ ବି ଦୁଇଟି ଅଣଶୂନ୍ୟ ପରିମେୟ ସଂଖ୍ୟା, ଯେଉଁଠି a b not equal to 0। ଏମ୍ଟା ହେଉଛି ଗଣନ ସଂଖ୍ୟା, ଏମ୍ ହେଲା ଗଣନ ସଂଖ୍ୟା। ତାହେଲେ ଏଠି ଏ ଇଣ୍ଟୁ ବି ର whole to the power m, a into b ର whole to the power m is equal to ହେଇଯିବ କେତେ ନା a to the power m into b to the power m ହେଲା। A to the power m into b to the power m ବା ଆର ମଧ୍ୟ ଏଠି ଗୁଣନ ଥିଲା, ଏଟା ହରଣ ହେଇପାରିବ। A by b whole to the power m, a by b whole to the power m is equal to a to the power m by b to the power m ହେଲା। A to the power m by b to the power m ହେଲା। ଏଟା ସୂତ୍ର ନମ୍ବର 4 ହେଲା। A into b ର ଯଦି whole to the power m ହୁଏ, ହେଇଯିବ a to the power m into b to the power m। ଆଉ a by b ର whole to the power m ଥିଲେ a to the power m by b to the power m ହେବ ହେଲା। ତ ଉଦାହରଣ କରିବା ଆମେ। ଏଟା ଅଛି 3 ବାଇ 4 ର whole square into 5 by 3 ର ହୋଲ୍ ସ୍କୋୟାର ଅଛି। ଦେଖ, 3 by 4 whole square into 5 by 3 ର ହୋଲ୍ ସ୍କୋୟାର। ଏଠି କ'ଣ ଦେଖ, ଘାତାଙ୍କ ସମାନ ଅଛି। ଆଉ କହୁଛି ଗୋଟିଏ ଘାତ ରାଶିରେ ପ୍ରକାଶ କରିବା। ଗୋଟିଏ ଘାତ ରାଶିରେ କ'ଣ ଘାତାଙ୍କ ସମାନ ଥିଲେ ଆଧାର ଗୁଣା ହେଇଯିବ, ଅର୍ଥାତ୍ 3 by 4 into 5 by 3 ର ହୋଲ୍ ସ୍କୋୟାର ହେଇଯିବ। ଏଠି 3 3 କଟି ଯାଇପାରିବ, ଆଉ ରହିବ 5 ବାଇ 4 ର ହୋଲ୍ ସ୍କୋୟାର ହେଲା। 5 ବାଇ 4 ର ହୋଲ୍ ସ୍କୋୟାର, ବୁଝିହେଲା? ସେମିତି ଆମେ କହିପାରିବା ଅଛି 2 ବାଇ 3 ର ହୋଲ୍ ସ୍କୋୟାର ବା ଯାହା 2 ର ସ୍କୋୟାର ବାଇ 3 ର ସ୍କୋୟାର କହିବା ହେଉଛି ସେଇଆ, ଅର୍ଥାତ୍ 2 ର ସ୍କୋୟାର ହେଲା 4 ବାଇ 9 ହେଲା। ଏଇଟା ତମର ହେଲା କ'ଣ ତାହେଲେ ଯଦି ଆଧାର ଦୁଇଟା ଅଛି, କ'ଣ 2 ବାଇ 3 ଅଛି, ଘାତ ଗୋଟେ ଅଛି, ତାହେଲେ କ'ଣ ହବ? ଉପରେ 2 ସ୍କୋୟାର ହବ, 3 ସ୍କୋୟାର ହେବ, ଅର୍ଥାତ୍ a to the power m by b to the power m ହେଇପାରିବ। ବୁଝିହେଲା? ତେଣୁ ଇଏ ହେଲା ସୂତ୍ର ନମ୍ବର 4 ଆମେ ପ୍ରୟୋଗ କଲେ। ବର୍ତ୍ତମାନ କେତେଟା କଥା ଜାଣିବା କଥା ଅଛି, ଟିକେ ମନେ ରଖିବା। ଦେଖ, ଯଦି ଏମ୍ ଏକ ଯୁଗ୍ମ ଗଣନ ସଂଖ୍ୟା ହୁଏ, ଏମ୍ ଏକ ଯୁଗ୍ମ ଗଣନ ସଂଖ୍ୟା ହେଲେ -1 to the power m is equal ହେବ +1। -1କୁ ଯୁଗ୍ମ ଥର ମାନେ ଦୁଇଥର ଗୁଣିବା +1, ଚାରିଥର ଗୁଣିବା +1, ଛଅ ଥର ଗୁଣିବା +1, ଆଠ ଥର ଗୁଣିବା +1। ତେଣୁ -1 ଥର ଏମ୍ ହେବ +1। ଆଉ ଯଦି ଏମ୍ ଏକ ଅଯୁଗ୍ମ ଗଣନ ସଂଖ୍ୟା ହୁଏ, ଏମ୍ ଏକ ଅଯୁଗ୍ମ ଗଣନ ସଂଖ୍ୟା ହୁଏ, ତାହେଲେ -1 ଥର ଏମ୍ ଇଜ ହେବ -1। ମନେକର -1 ତିନି ଥର ଗୁଣିବା, ଆମେ କହିବା -1ର କ୍ୟୁବ୍ କେତେ ହେବ ନା -1 ହେବ। ତିନି ଥର ଗୁଣିଲେ ହେବ -1, ପାଞ୍ଚ ଥର ଗୁଣିଲେ -1, ସାତ ଥର ଗୁଣିଲେ -1, ନଅ ଥର ଗୁଣିଲେ -1। ତେଣୁ ଅଯୁଗ୍ମ ସଂଖ୍ୟା ଯଦି ଗୁଣିବା ତାହେଲେ ହେବ -1, ଆଉ ଯୁଗ୍ମ ସଂଖ୍ୟା ଗୁଣିଲେ ହେବ +1। ହେଲା। ତ ବର୍ତ୍ତମାନ ଆମେ ଯେଉଁ ଘାତ ରାଶି ମାନଙ୍କର ଗୁଣନ, ତାର ଭାଗକ୍ରିୟା ଏବଂ ତାର ନିୟମ ବିଷୟରେ ଜାଣିଲେ, ତାର କେତେଟା ଉଦାହରଣ ମଧ୍ୟ ମୁଁ କହିଲି। ତେଣୁ ତୁମେମାନେ ତାକୁ ଭଲ ଟିକେ ଦେଖିବ, ତାପରେ ଲେଖିବ, ବୁଝିବ, ନହେଲେ ମୋତେ ପୁଣି ପଚାରିବ, କମେଣ୍ଟରେ ପଚାରିବ, ତାପରେ ତୁମେ ଅନୁସରଣିକି ଯିବ। ଧନ୍ୟବାଦ।